ବିଲକୁଲ ନାଇଁ। ତମେ ମୋର ଦିନ ଦେଖୁଛ ଗୋ ମାମୁ। ଏ ମକର, ମୋର କେଡ଼େ ଦିନର ସଖା ଜାଣିଛ?
ବାବା। କେତେ ଦିନ ସଖା?
ଫଗୁନର ପୁନି ରାତି ହୁରହୁରିଆ ଧୁତିକା। ଫଗୁନର ପୁନି ରାତି ହୁରହୁରିଆ ଧୁତିକା। ତୁମେ ମୋର, ତୁମେ ମୋର, ତୁମେ ମୋର ଛୁଆ ଦିନର ସଖା।
ହରେ।
ଟିକେ ଦିନର ସଖା।
ସତେ।
ଏ ମକର, ଯାହା ହେଲା ହେଲା ନା ଭାଇ, ସତ କରି କୁହ, କାଣା ନା କି ଯୁଗେ ନାଇଁ ଥିଲ ଥିଲ ରେତକିନି ସାରଥି କାହିଁ ଆସିଛ ବୋଲୁଛେ?
ମାମୁ, କାହିଁ ଆସିଛୁ ଏଇଟା?
କେତେ ଦିନ ଦୁଇ ମକର ଭେଟ ଘାଟ କରିଦେଲେ, ଗୋଟେ ପଦରେ ସରେଇଦେଲ କଥାବାର୍ତ୍ତା ତୁମର।
ମାମୁ ଗୋ, ସେ 24 ତାରିଖରୁ 24 ତାରିଖ ଭେଟ ହେଇଗଲୁ ବୋଲେ ତ।
ହଁ।
ଏ ମକର, କହ କହ ମୋର ଦୂତୀ ଛଏଲା।
ବାବା। ହାୟ ହାୟ।
ଏ ତୁମେ ଆସିଛ ଏଇ ରାତି ଯେ ଭଲକାଣା ହେଲା କା? କହ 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 ଦୂତୀ ଛଏଲା।
ଆର୍ କାଣା ହେଲା ବୋଲେ, କିଛି ନା ହେଇ ବୋଲେ ତ।
ଏ ମକର, ଏତ୍କି ରାତି ଆମର ଘରେ ତମକୁ ଦେଖିକରି ମୋର ଛାତି ପୁରା ଧକ୍ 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 କରୁଛି।
ଆହା। ମାମୁ, ତାଙ୍କର ଛାତି ପରେ ଧକ୍ ଧକ୍ କରୁଛେ ମା, ଥୁକ ଥୁକ ଥୁକା ଟିକେ ଥେସି ତ।
ଦେଖୁଛ, ଏ ତମକୁ ଦେଖିକରି ମତେ ବଡ଼ା ଡର ଲାଗୁଛି ବୋଲୁଛେ।
କାହଲା ହାୟ। ମତେ ଦେଖିକିରି ଜମି କେନ୍ତା କେନ୍ତା ଦିଶୁଛେ ଭାଇ, କାଁ ସେ ଡରୁଛ?
ହେ। ଭଲ କାଣା ଅସୁବିଧା ହେଇছে କା ବୋଲୁଛେ, କାଣା ବିପଦ ପଡ଼ିছে କା ବୋଲୁଛେ।
ହେନ୍ତା ବୋଲୁଛ? ନାଇଁ ନାଇଁ, କିଛି ନାଇଁ।
କହ କହ ଦୂତୀ ଛଏଲା। ଏ ତୁମେ ଆସିଛ ହଇ ରାତି ଯେ ଭଲକାଣା ହେଲା କା? କହ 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 ଦୂତୀ ଛଏଲା।
ହରେ।
ଏ ମକର, ଗୋଟେ ବୋଲି ମୋর ସାଙ୍ଗ ଅର୍ଜୁନି।
ବାବା।
କାଣା ହେଲା ଯେ କୁହ ନ ଖୁଲି ଲୋ, କାଣା ହେଲା କୁହ ନ ଖୁଲି।
ଆଗ ମାମୁ, ପଇସା ତବା ଟିକେ
ଏ ମକର, ସତ କରି କୁହ ଭାଇ, କାଣା ଅସୁବିଧା ହେଲା ବୋଲୁଛେ।
ମାମୁ, ତୁମେ ଇଆଡୁ ମୋର୍ ଶାଢ଼ୀଟା ଖୁଲ ତ, ଖୁଲି ଖୁଲା କରି କହ ବୋଲୁଛ।
ନାଇଁ ନାଇଁ, ମୁଇଁ ହେନ୍ତା କହିଲି।
ଆଉ ଖୁଲି ଖୁଲା କରି କହ ବୋଲ।
ଏ ତମର ମନକେ ଖୋଲି କରି କୁହ ବୋଲୁଛେ।
ଓ ହେନ୍ତା ବୋଲୁଛ, ଖୁଲି ଖୁଲା କରି କହ ବୋଲେ ବୁଝି।
ଗୋଟେ ବୋଲି ମୋর ସାଙ୍ଗ ଅର୍ଜୁନି। କାଣା ହେଲା ଯେ କୁହ ନ ଖୁଲି ଲୋ, କାଣା ହେଲା କୁହ ନ ଖୁଲି।
ଆରେ।
ଆସିଛ ଏକେଲା ହାଇ ରାତିର ବେଲା, ଆସିଛ ଏକେଲା ଲୋ ରାତିର ବେଲା।
ଆହା।
ଏ ମକର, ତମକୁ ଦେଖି ଛାତି ମୋର ଧକ୍ ଧକ୍ କଲା।
ବାବା।
କହ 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 ଦୂତୀ ଛଏଲା। ଏ ତୁମେ ଆସିଛ ଏଇ ରାତି ଯେ ଭଲକାନା ହେଲା କା? କହ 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 ଦୂତୀ ଛଏଲା। ଏ ମକର, ଏହାକୁ ତାହେଲେ କୁହ।
ବାବା। ମାମୁ, ଦେଖ ତ।
କାହାକେ କହ?
ଏଇ ମୋର ମକର
ମୁଇଁ ଜାଣିଥିତି ବୋଲେ ତୋତେ আর କାହିଁ ଡକେଇଥିତୁ।
ମୋର ଦୀକ୍ଷା ହାତୀରେ ଖାଇବା ତ ଟିକେ ଦେଇକି ଖୁସି ପାଲିକି ଥୁଇଛେ, କାହାକୁ କିଛି ନାଇଁ କହିବ।
କାକେ ମତେ ଛାଡ଼ କହିଛେ ଆର କେନ୍ଦ୍ର 5 ଟଙ୍କା ମିଲ୍।
ହେ। 5 ଟଙ୍କିଆ ମିଲର କେତେ ସ୍ୱାଦ ଅଛି ଜାଣିଛ?
ସେ ଚୁଷା ଆଲୁ।
ଯେ ମକର ଲୋ,
ବକୁଲିର,
ତମକୁ ଶୁଣବା ଲାଗି ପୁରା କେତେ କାତର ଲାଗୁଛି ନାଇଁ ତ?
ମତେ ପୁରା ଟହକି ଟିକଟ ଲାଗିଗଲା।
ସତେ ଯେ କହିମି କଥାଟା ବୋଲୁଛେ ଯେ ବଡ଼ା ଡର ଲାଗୁଛେ ଫେର।
ହେ। ଏ ତମର ମନ ତମର ଦିଲକେ ଖୋଲି କରି କୁହ।
ହଁ, ଖୁଲି ଖୁଲା ଅଛି କହିଦେବି ଯେ ମକର ଲୋ, କହିମି ବୋଲୁଛେ ଯେ ବଡ଼ା ଡର ଲାଗୁଛେ ବୋଲା ତ।
ହେ, ଫେର କାଣାକେ ଡରୁଛ ବୋଲୁଛେ? ସିଧା ସିଧା କୁହ।
ତୁମର ସେମାନେ ସେମାନେ
କେମାନେ? ଓ ସେମାନେ, ସେମାନଙ୍କ କଷ୍ଟରେ ଅଛ।
ଆର୍ ତୁମର ଆର୍ ସେମାନେ ହାୟ
ଆମ ନନୀ, ଆମ ନନୀ ଶୋଇ ପଡ଼ିଛ।
ଶୋଇ ପଡ଼ିଛ।
ହେ,
ଆର୍ ତୁମର ସେ ଗାଁ ଟମି
କିନ୍ତୁ ଛନ୍ନେ ଦେଖ ପାର।
ନାଇଁ ଦେଖିଲି ବୋଲି ପଚାରୁଛୁ।
ଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖାଲି ଦୁଆର ମାରୁଛ।
ହଁ, ତୁମର ନନି ଶୋଇଛନ୍ ବୋଲେ ତୁମର 12 ଅଣ୍ଡା କାଶ କହିଦେମି।
ହେ,
12 ଅଣ୍ଡା କେ
ଇ ମୋର ମକରର 12 ଅଣ୍ଡାରେ କହିଦେମି, ତାଙ୍କ ନନି ନାଇଁ ଶୁଣିବେ ବୋଲି ଇଚ୍ଛା କ।
ଏ ମକର ଟିକେ ଆଗେ କରି କୁହ।
12 ଅଣ୍ଡାରେ କହିଲେ 13 ଅଣ୍ଡାରେ ଶୁଣିବେ।
ଭାଇ, ମୋର ମା ମାନେ ଯଦି ଶୁଣିଦେଲେ ବୋଲେ ତୁମର ନନୀକେ ଡାକିକିରି କହିଦେବି।
ଏ ଏମାନେ କହିବେ ବୋଲୁଛ, ଯେତେ ହେଲେ ବି ପରେ ଆମ ନାରୀ ମାନେ ଆମକୁ ସପୋର୍ଟ କରିବେ।
ହେ, ଇ ନାରୀ ମାନଙ୍କର ଟୁଣ ସୂତ୍ରେ ନାଇଁ ରୁହେ, ଟିକେ ଶୁଣିଦେଲେ କହ କହ ବାଗର କହ କହ ବାଗର ଲାଗବା ନା କହ।
ଦେଖୁଛ ମାମୁକୁ, ଏଇଟା ନିଜ କଥା ନିଜେ କହି ହଉଛନ୍ କା ବୋଲୁଛେ।
ହାତୀ ଲାଗି ଇ ଭିତରକେ ବି ଆସ।
ଏ ମକର, ସବୁ ନାରୀ ସମାନ ନୁହେଁସି। ହେନ୍ତା ହେଲେ ଗୋଟେ କାମ କର, ଏଥର ଆମେ ନୂଆ କରି ପଟି ଗୋଟେ ବନେଇ କରି ବସ।
ଇ ମା ଗୋ, ଇ ମାନେ ତ ବେଶୀ କହିଦେବେ ଶୁଣିଲେ ସେ ତୁମର
ଏ ପିଲାକେ କହିଥିଲି ଛତ୍ର ପକେଇଦେବ ବୋଲି କରି।
ଇ ତୁମର ବୁଢା ଘରକୁ ମାନେ କହିଦେବେ, ତୁମର ବୁଢା ଘରକୁ ମାନେ କହିଦେବେ।
ହେନ୍ତା ହେଲେ ଆମର ଘରେ ବସ।
ଇଠାନେ ବସମ ନା ଗୋ ମାମା, ଇନେ ବୋଲେ କହିଦେବି ଏ ଦେଖା।
ହଁ,
ହେଲେ ମନ ଧ୍ୟାନ ଦେଇକରି ଶୁଣୁଥ। ମୁଇଁ ଟିକେ ବସି କହିଲେ କହିଲେ ନା ଗୋ ବୁଢା ବୁଢୀ ଲୁକି ନାଇଁ
ଟିକେ ଆଡଜଷ୍ଟ କର, ତାଙ୍କର ପିଲା ନ ଢିଟି ଯାଇଛେ ପରେ।
ସତେ ଗା ମତେ ତ ଜ୍ୟୋତି ଜୁତା ଯେ ମକରଲ ତାହେଲେ କାହାକେ ନାଇଁ କହିବ, ନାଇଁ ଡରବ, କହିବ ନା ଗୋ ମାମା।
ହୁଁ,
ଆଗ ଦୂତିକା ବଇଲେ ଶୁଣଲା ସହି, ଆରେ ଗୁପତ କଥା ଏ କହିବି ମୁଇଁ, କହିବି ମୁଇଁ, କହିବି ମୁଇଁ।
ଏ ମକର, ଏନ୍ତା ଗୁପତ କଥା କହିବି କଣା କି? ମତେ ବେଶୀ ବେଶୀ ଡର ଲାଗୁଛେ।
କିଛି ନାଇଁ ମକର, ଏଇ ଥରେ ଶୁଣ ଟିକେ ବସ ତ ଥରେ।
ସତେ
ଆର୍ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଆର୍ ମତେ ପଠେଇଛନ୍ତି ନନ୍ଦ ନନ୍ଦନ।
ସେ ପିଲା, ସେ କଳାକାନୁ
ଆର୍ ତୁମ ଠାରେ ତାଙ୍କର ବଲିଛି ମନ ସତ ପୁରୁଷରେ ସାର। ଆନନ୍ଦ ସୁତ ସଙ୍ଗେ ବିହରି ବୁରଙ୍ଗେ ମକର ରାଧିକେ, ମକର ପୂର୍ବ ଭାଗ୍ୟ ତୋର ଥିଲା ରାଧିକେ।
ମାମୁ ଗୋ, ମୁଇଁ ଯେହେତୁ ମୋର ମକର ଏତେ ଦିନ ପରେ ଆସିଛ, ନିଶ୍ଚୟ କେନ ଭଲ ମନ୍ଦ ଦୁଃଖ ସୁଖର କହିବେ ରେ ବୋଲୁଛେ।
କାଁ ବୋଇଲେ ସେ?
ଆର୍ କାନ ପାରି କରି ବସି କରି ଶୁଣୁଛେ। ଦେଖଲା ବେଳକେ କହୁନ କାଁ ବୋଲୁଛ ଜାଣିଛ?
ଦେ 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 ବୁଆ।
ସେ କଳାକାହ୍ନୁ, ସେ ନନ୍ଦ ଘରର ପିଲା, ସେ ଟିକେ ପିଲା କେନ୍ ଲାଡ଼େ ଗଲେ କହୁନ କଣ କହିଗଲେ ଥିବେ ମୁଇଁ ମୋର୍ ମାଇକେ ଭଲ ପାଇସି ବୋଲି। ଇ ବୁଢୀ ହେଲେ ନ କେନ୍ତା ବୁଦ୍ଧି ସୁଧି ନାଇଁ ବୋଲୁଛେ।
ଆଗ ମାମୁ, ମୁଇଁ ତ ସେ ପିଲାକେ ବୁଝାଲି, ତୁମେ ତ ଶୁଣୁଥିଲ, ପିଲା ବୁଝିଲେ ମୋର କଥା? ନାଇଁ ବୁଝିଲେ, ନାଇଁ ବୁଝିଲେ। ମୋର ମାଇକେ ଆଣିଦେବ ଯ, ଆର୍ ମତେ ଜର ହଉଛେ, ଆର୍ ମୋର ମାଇ ଆଇଲେ କି ଯଦି ଦହି ଟିକେ ମହି ଟିକେ ଧରିକି ଆଇଲେ ଯଦି କୁଲେ କୁଲା କରି କୁଲେ।
ଇମା ରାଧିକା କହିଲେ ମାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଆଗ ମାମୁ, ପାପ ଚରିତ୍ର ପକ୍କା ଶିଖିଲେ ରେ ବୁଆ।
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ସେ କାହ୍ନୁ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଇ ଲଜା ଯେ ଆରେ ଟପି ଦୁଚାରି ଆ ନ ଜାଣି କାଲିଆ କହିଥିବେ ଅବା, ଆ ନ ଜାଣି ସେ ପିଲା ମୋର କହିଥିବେ ଅବା ସଜନୀ ଲୋ। ତୁଇ ତ ମନେ ନାଇଁ କଲୁ ବିଚାର।
ବାବୁ ଗୋ, ଦେଖ ତ ମତେ ଗଡ଼ଗଡ଼େଇ ଗଡ଼ଗଡ଼େଇ କେନ୍ତା ଲାତ ବିଧା ମାରୁଛ। ମୁଇଁ କାଁ କଥା ନେ କହିଲି ବୋଲୁଛେ, ଦେଖ ତ ଯେ।
ଏ ତମେ କଣ ଏଇଟା ବନେ କଥା କହୁଛ?
ନାଇଁ, ମୁଇଁ କାଁ ଖରାପ କଥା କହିଲି?
ଏ ଗୋପପୁର ଯଦି ଜାଣିବେ ଏ କଥା ମତେ କାଁ ବୋଲିବେ? ଦେଖରେ, ସେ ରାଧା ଗୋଟେ ଦୁଚାରୁଣୀଟା, ଗୋଟେ ଅସତୀଟା, ଗୋଟେ କପଟିଟା, ସେ କି ତା ନିଜର ସ୍ୱାମୀ ଥାଉ ଥାଉ ତା ନିଜର ଭଞ୍ଜାକେ ଆଗ ନଜର ପକଉଛେ, ଖରାପ ନଜରରେ ଦେଖୁଛେ ବୋଲିବେ। ଏ ଗୋପପୁରେ ମୁଇଁ ଆର୍ ମୁଣ୍ଡ ଟେକି କରି ବାଟ ଚାଲି ପାରିବି କା ବୋଲୁଛେ? ଏ ମକର ଯା ହେଲା ନ ହେଲା ନ, ତମେ ଗଲେ କହନ କହନ କହିଦେଲ ନ, আর ମୁଇଁ ଗଲେ କେତେ ଗାଲି ଦେଲି ନ। ଏ ଆମ ନନୀ ଉଠିବାର ଆଗରୁ ଯେନ୍ ପଟେ ଆସିଛ ହେ ବାଟେ ବାଟେ ଫେରିଯାଅ।
ତୁମ ନନି ଉଠିବେ ନା ହେନ୍ତା ହେନ୍ତା ଲାଗୁଛି।
ଆହେ। ଏ ମକର ଦେଖୁଛ
ତାହେଲେ ତୁମର କଣ କାନି ଲୁକେଇ ଦିଅ।
ସେ ତାକୁ ନେଇ ଜି ଜାନତା।
ନା, ଏଇଟା ଲୁକବାର ଜାଗା। ଏ ଆସ କହିବି, ତମେ ସିଧା ଯାଅ, ଆମର ମଚା ତଲେ ଲୁକି ଦେଇଥିବ।
ତୁମର ମଚା ତଲେ ମାମୁ ମଚା ତଲେ ଲୁକେଇ କରୁଛନ୍ ବି ଡିଗ୍ରୀ କେ ନାଇଁ ଫୁକା ଫୁକି କରନ୍ ତ।
ହଏ।
ଏନେ ମୂଷା ମୁସି ଥିବେ ବୋଲେ ଚାବି ଦେବେ ରେ ମା।
ହେନ୍ତା ନାଇଁ ଗୋ, ଡିବ୍ରି କେ ଫୁକ ନାଇଁ, ମଚା ତଲେ ଲୁକ ହବର ଶୁଣ ଗାଁ ବୋଲେ ଲୁକେଇ ଦେବେ, ଫିର ଫୁକି ଦେବେ ବୋଲେ ବଟ ଆମନି ଟୁଣା ଦେବେ ମୂଷା।
ହେନ୍ତା ନାଇଁ, ତୁମେ ବାରିଆଡ଼କେ ଯ, ହେ ଲେମ୍ବୁ ବାରିଆଡ଼େ।
ଓ ହେନ୍ତା ହେଲେ ମୁଁ ପାତଲା ପାତଲା ଦେଖିକି ଦୁଇଟା ତୁଲି ଆଣିବି ଆର୍ ଚିପି ଚିପି ପାନି ତୁଲିକି ପିଇବି ପୁରା।
ନା ଲୋ ବୋହୂ, ଏ ବୋହୂ, କାହିଁ ଗଲା ବୋଲଛେ? ମାମୁଁ ଗୋ, ମୋର ବୋହୂ କେ ଦେଖିଛୁ କଣ ବୋଲଛେ?
ଏ ମା, ତୁମର ବୋହୁ ତ ତୁମର ବୋହୁ, ମୁଁ ଯାର ଛାୟା ବି ନାଇଁ ଦେଖବାର ଗୋ।
କେନ୍ତା ଗୋ?
ମୁଇଁ ତ ସକାଳୁ ଏନେ ବସିକି ବିଲକୁଲ ନାଇଁ ଦେଖବାର।
ସତେ?
ବାରିଆଡ଼େ ଆଡ଼େ କେଆଡ଼େ ଯାଇଥିବ ନା ବୋଲୁଛି, କପା ବାରିଆଡ଼େ।
ହଏ। ହଏ। ନା ଲୋ ବୋହୂ,
ୱକଲି ଲୋ ନନୀ ୱକଲି।
ଆମର ଘରକେ କିଏ ଆସିছে କଣ ବୋଲଛେ?
ଆ
ଆମର ଘରକେ।
ଆମର ଘର କି ନାଇଁ ତ କେହି ନାଇଁ।
ହଏ। আর କେନ୍ତା ସେ ଦୌଡୁଥିଲ?
ଏ ହେଟା ମୋ ସେ ଛୁଆ ଦିନର ଜୁଡ଼ି, ଛୁଆ ଦିନର ମକର ଦୂତୀ ମକର ଆସିଥିଲେ ଯେ ଦୁଃଖର ସୁଖର କଥା ଦେଇ ପଧଉଥିଲି।
ସତେ?
ଯ ତମକୁ ଡରି କରି ମକର ଘର ବାରିଆଡ଼େ ଲୁକେଇ ଦେଇଛ। ମକରକେ ଡାକବ, ଜୁହାରଟେ କରବ, ମୁଡ଼ିଆଟେ ମାରବ, ମାଇନ ବ୍ୟବହାର ଟିକେ ଦେବ ଯେ ବନେ ଟୁକରଟେ କହିବେ।
ହଏ। ନା ଲୋ ଦୂତୀ ମକର, ଏ ଦୂତୀ ମକର।
କାଇଁ ହେଲା ଲୋ ଲେଞ୍ଛିଡ଼ି ମକର?
ହଳଦୀ ହଉଛେ।
ଏ ମା, ମାମୁ ଖୁତା ଦିଆ ଖୁତା ଦିଆ ଉନ୍ଦି ହଉଛନ୍ ପରେ।
ନାଇଁ ଗୋ, ଆଗ ଭାରି ଆସେ ଗାଡ଼ି।
ଆ ଓ ହେଥିଲାଗି ଉନ୍ଦି ହଉଛନ୍ କାଁ ବୋଲୁଛେ।
ଗାଡ଼ି ଆଗ ଭାରି ଆସେ।
ତାହେଲେ ଆଗରୁ ଖୁତା ଟିକେ ଦେସି ତ।
ବୁଢ଼ା ଗହଣିଆ ବାବୁ ତୋତେ ଯେତେ କହିଲେ ବି ନାଇଁ ମାନବୁ।
ଏ ଦେଖା ହେଲା ସବୁ ଠିକ। ଯେ ମାମୁ ଦେବି
ଦେଇଦେ ହାତୀର ପାତ।
ସେ ଆମର ପୁରୁଣା ଧାମ ସେଇଥିରେ ବନେଇକି ଦେଇଥିଲା, ନୂଆଟା କି ନାଇଁ ଗୋ?
ଏ ମା, ଦେ ଦେ, ମଲ୍ଲା କିଛି ଯିବା।
ଆହା, ପିଣ୍ଡ ଦେଖୁଛ ହେଥିଲାଗି କଲେ କଲେ ଦେମି ଗାଁ ବୋଲୁଛେ।
ତୁଇ ଯା ଶୁଣି ତ।
ଆ।
ତାର କାୟା ଦେଖୁଛୁ, ମାୟା ନାଇଁ ଦେଖବାର।
ସତେ?
ତାର ମାୟା ଦେଖିଲେ ମୂର୍ଛା ହେଇଯିବୁ।
ହେନ୍ତା କାଁ?
ଛୋଟିଆ ସାପ ବିଷ ନାଇଁ ବୋଲଛୁ।
ମୁଇଁ ହେନ୍ତା କାଁ ବତନି ଗୋ?
ହେ ଭଗବାନ, ଦେଢ଼ ବେଲ ଲାଗବା।
ଜହ ବିଷ ଅଛି ହେନ୍ତା କାଁ? ହେନ୍ତା ହେଲେ ଦେମି। ଏ ଭଲେ ଥ ତଲେ ଥ ନୂଆ ବଦର ପାଇଁ ତାର ହକ୍ ତାର ହକ୍ ତାର ହକ୍। ଏ ଭଲେ ଥ ତଲେ ଥ ନୂଆ ବଦର ପାଇଁ। ଆରେ ବାବୁ ହଉ କି ବାବୁ ହଉ କି ନନି ହଉ କି ନନି ହଉ, ଢୁଲିଆ କରିବା ପାଇଁ ରେ ହେ ଢୁଲିଆ କରିବା ପାଇଁ।
ଢୁଲିଆ ପାଇ କରବା ଲାଗି ଆଇଛେ ନା?
ହଁ, କାଁ ସେ କରବ ତମେ?
ଗୋ, ମୁଇଁ ଏଡ଼କି ଜିନିଷଟା ବୁଝିଛେ ଯେ ନାଇଁ ସମ୍ଭାଳି ପାରବା ଆର୍ ଛୁଆ ପରେ ଖେଲେ ଯାଉ।
ଆରେ ମୋର ମକର ଛୁଆକେ କିଏ ସବୁ ହେବ?
ନାଇଁ ହେଲେ ଅନାଥ ଆଶ୍ରମ।
ଏ ଦେଖା ଇଆଡୁ ଘାତେ ଦେସି, ହେଟା ତୁମେ ଯଦି ନାଇଁ ପାରୁଛ ବୋଇଲେ। ଏ ଭଲେ ଥ ତଲେ ଥ କୁଳିଆ ଡେଗଲା ଖାଇ ତାର ହୁକ୍ ତାର ହୁକ୍ ତାର ହୁକ୍। ଏ ଭଲେ ଥ ତଲେ ଥ କୁଳିଆ ଡେଗଲା ଖାଇ, ବାବୁ ହଉ କି ନନି ହଉ କି ବାବୁ ହଉ କି ନନି ହଉ କି, ଲିସନ ବାଲା କରବା ପାଇଁ ରେ ଲିସନ ବାଲା କରବା ପାଇଁ। ମା କାହା ଲାଗो? ମା ହଟା ବି ନାଇଁ ବୋଲୁଛନ୍ତି। ମା କେହ ନାଇଁ ଧର।
ନାଇଁ ବୋଲିଛେ।
ଉଠଲ ମକର, ଆମର ମକର ଗୁଲଗୁଲିଆ।
ସବୁ ଲାଗି ଦିଅ।
ମକରକେ କାହିଁ ଜନ୍ମ କରିଥିଲେ ଗୋ ତାଙ୍କର ମା? ଯେ ମକର ହେଲା।
ହ୍ୟାଲୋ।
କେନ୍ତା ବନେ ବନେ ତୁମର ଆଡ଼େ?
ହେ।
ସତରେ ବନେ ବନେ ହେଇଛ?
ସତେ।
ମା, ଏବେ ମୋର ମକରର ଚେହେରା କେତେ ସୁନ୍ଦର ଦେଖାଯାଉଛି। ଯେ ମକରର।
ହ୍ୟାଲୋ।
ଏ ଆମେ ଦୁଇ ଜଣ ସାଙ୍ଗରେ ବଉଲି, ଆମେ ଦୁଇ ଜଣ ସାଙ୍ଗ। ଛିସ୍ ମାମୁ, ଭୁଲ କହିଦେଲି ନାଇଁ କାଁ? ଯେ ମକରର ତୁମର ବୋହୂ କେ ଘା ଡାକ୍ତ ବୋଲେ ତିନିଟା ହେତା ବୋଲୁଛେ।
ହ୍ୟାଲୋ। ଡାକମେ କାଁ ବୋଲଛେ?
ହେ ଡାକ ତ ଘା।
ନାଲୋ ବହୁ, ଏ ବହୁ।
ମା କାକା ହେଲେ ନା ଭଲ?
ଶୁନବା ନା ବୋଲଛେ।
ନାଇଁ ଶୁନବା?
ନାଇଁ।
ଯେ ମୁଇଁ ଡାକଲେ ଶୁନବେ?
ଡାକ ତ ତମେ।
ଯେ ନାଲ ମକର। ମା ନାଇଁ ଶୁନଲେ ଯେ।
ଏ ନୁଆ କେନା ନାଇଁ ଶୁଣୁଛ?
ସାଉଣ୍ଡ ଦେଇ ଦେଖୁନ। ତୋରି ପାଇଁ ତୋ ପାଇଁ ଦେଖୁଛ।
କାଁ ବୋଇଲ, କାଁ ବୋଇଲ?
ତୋରି ପାଇଁ ତୋ ପାଇଁ।
ତୋହରି ପାଇଁ ତୋ ପାଇଁ। ଯେ ମକରଲ, ଆର୍ ଥରେ ତମର ବୋହୂକେ ଡାକ ଦିଅ ତ।
ନାଲୋ ବହୁ।
କୋକଲିଲୋ।
କାହିଁ ଯାଇଥିଲ ବୋଲଛେ?
ମୁଇଁ ହେ ଜଣଙ୍କର ଛୁଆ ଟିକେ ଧରିଥିଲି ଯେ।
ହଏ। ହଏ, କାର ଛୁଆ ଧରିଥିଲ ବୋଲଛେ?
ହେଟା କା ମକର ଘରଟା।
ବିଶାଖା।
ଯେ ମକରଲ, ଏ ଆମେ ତିନି ଜଣ ସାଙ୍ଗରେ ବଉଲି, ଆମେ ତିନି ଜଣ ସାଙ୍ଗ। ଏ ଆମେ ତିନି ଜଣ ସାଙ୍ଗରେ ବଉଲି, ଆମେ ତିନି ଜଣ ସାଙ୍ଗ। ଆରେ ହୁମ ଖେଳୁଛି ନା ଗାର ମଜା, ଆରେ ହୁମ ଖେଳୁଛି ନା ଗାର ମଜା କୁଲି ଲୋ, ଗାର ମଜା କୁଲି।
ସତେ। ଏ ମକର, ହେ କଥା କି ସୁର କରିଛ ତାଲେ?
ଓ। ମୁଇଁ ହେ କଥାଟା ସର କରିଛେ ନା କମାମୁ।
ମୁଁ ଯେ ମୋର ମକର ପାଶରି ଦେବେ ବୋଲୁଥିଲି।
ତୁମେ ପାଶରି ଦେଲ ନା ଭଲ? ତୁମେ ସର କରିଛ, ତୁମେ ସର କରିଛ। ଆର୍ ତୁମର ବହୁ ଦେଖ ତ ପାଶରି ଦେଇଛ ନା ଛୁଆ ଦିନର କଥାଟା।
ହଏ।
ଏ ତମେ ଭାଲି ବିହା ଚୁରା ହେଲ, ଘର ଜଞ୍ଜାଲ ନାଇଁ କାଁ ଗୋ ମାମୁ?
ସର କରିଛେ।
ବେଶୀ ଜଞ୍ଜାଲ କିନି, ହେତି ଲାଗି ଭାଲ ପାଶରି ଦେଲ କା ବୋଲୁଥିଲି।
ନାଇଁ ପାଶରି, ଏ ମାମୁ ବି ସର ରଖିଛେ, ମାମୁ ପଲହା ଦଉଥିଲେ କି ନାଇଁ?
କେନ୍ତା ଦବୁ ଦୌଡ଼େଇ ନଥିଲି ନାଇଁ ପରେ।
ହାୟ, ସେ ଯେନ୍ ତାଙ୍କର ମଝି ବାହାରେ ନାଇଁ କାକରା ହେଇଥିଲା, ଯେନ୍ ପଲହା ପକାଉଥିଲ, ହେ ତାଙ୍କର ମଝି ବାହାରେ କାଣା ହେଇছে ଜାଣିଛ? ହେନ୍ତା ନାଇଁ ଗୋ, ବାହାଲର ଗେଡ଼ା ଗୁଲି ରେ ବହୁଲି, ବାହାଲର ଗେଡ଼ା ଗୁଲି। ଏ ବାହାଲର ଗେଡ଼ା ଗୁଲି ରେ ବହୁଲି, ବାହାଲର ଗେଡ଼ା ଗୁଲି। ଏ ଆମେ ତିନି ଜଣ ସାଙ୍ଗରେ ବଉଲି, ଆମେ ତିନି ଜଣ ସାଙ୍ଗ। ଆର୍ ହୁମ ଆର ବାହାଲର ଗେଡ଼ା ଘୁଲି ରେ ବଉଲି, ବାହାଲର ଗେଡ଼ା ଘୁଲି। ଆର ବାହାଲର ଗେଡ଼ା ଘୁଲି ରେ ବଉଲି, ବାହାଲର ଗେଡ଼ା ଘୁଲି। ମକରଲ।
କଲିଲୋ।
ସେ ଆମର ନାଇଁ ସୁରୁ ବାବୁ କା, ସେ ଟିଚର ପିଲା, ସେ ତୁମର ଭଞ୍ଜା ପିଲା।
କାଁ ହେଲା?
ସେ ବାବୁ ଘରକୁ ଜର ହଉଛେ, ଆର୍ ଚାଲ ଯିବା। ଆର୍ ତୁମେ ଗଲେ ଯାଏ ପରେ ସେ ପିଲାର ଜର ଛାଡ଼ବା ନା କମ ମାମୁ।
আর যা যা রে ଦୂତୀ କହୁ ନୀତିରେ, ଇ ମୁହେଁ ତୋର ସରମ ନାଇଁ।
କମାଇଲା ରେ, କମାଇଲା ରେ ବୁଆ।
আর ପର ପିରତି କେଡ଼େ ଅନୀତି, ଏ ମୋର କପଟି ଦୂତୀ ଲୋ ତୁଇ ଜାଣିବୁ କାହିଁ।
କାକା, ତୁମେ ସବୁ ଜାଣୁଛ।
ଏ ମକର, ତମେ ତ ଜାଣିଛ, ତମେ ଯେନ୍ତା ଗୋଟେ ବିବାହିତା ନାରୀ, ଠିକ ମୁଇଁ ବି ହେନ୍ତା ଗୋଟେ ବିବାହିତା ନାରୀ।
ହଁ।
ଏ ଜାନି ଜାନି ମୋର ପ୍ରତିଭତା କି କାହିଁଛି ତମେ ଅପମାନ ଦଉଛ, ନିନ୍ଦା ଦଉଛ ବୋଲୁଛେ। ତମକୁ ବାର ବାର ବାରମ୍ବାର ବୁଝେଇଲି ନା ଯେ ମୁଇଁ ଗୋଟେ ବିବାହିତା ନାରୀ, ମତେ ଏନ୍ତା କଥା କହିଲେ କେତେ ପାପ ଲାଗବା ଜାଣିଛ?
ଦେଖ ଗୋ, କାଇଁ ଗୋଟେ ପାପ କଥା କହୁଛେ? ତାଙ୍କର ଭଞ୍ଜାଟା କେତେ ଆଉଲ କାଉଲ ହେଇକି ମରିଗଲେ ଭୋକେ ସୁସେ।
ଏ ମକର।
ଯିବେ ଖାଇବେ ରେ।
ଯା ରେ ଦୂତୀ କହୁ ଅନୀତିରେ, ଇ ମୁହେଁ ତୋର ସରମ ନାଇଁ। আর ପର ପିରତି କେଡ଼େ ଅନୀତି, ଏ ମୋର କପଟି ଦୂତୀ ଲୋ ତୁଇ ଜାଣିବୁ କାହିଁ।
ଖ ଖ ଖ ଖ ଖ ଖ ଖ। ଦେଖୁଛ କାଁ ଗୋ ମାମୁ?
আর যা যা রে ଦୂତୀ କହୁ ଅନୀତିରେ ମୁହେଁ ଦେଖୁଛ, ଦୁଇ ବିଧା ଦେ ତିଙ୍ଗା ବୋଲଛେ ଗାଲ ଦେଖିଆ।
କାଁ ହେଲା ଗା?
ନା ନା, ମୁଁ କେଡ଼େ ଦୁଃଖର କଥାଟେ କହୁଛି।
ଆଇଲା ବେଲୁ କେତେ ହେଲେ ମକରଟା ବୋଲେ ଟିକେ ନଉଛ।
ମାମୁଁ ଗୋ, ଯାହା ତ ଆଇଲା ବେଳୁ ଯାହା ନିନ୍ଦା ଅପମାନ ଦେଇକରି ପିଲାର କଥା। ଏ ତମେ ଗୋଟେ ନାରୀ କି ଅଲକ୍ଷଣୀ ମୁଇଁ ବୁଝି ନାଇଁ ପାରବାର କି?
ମୁଇଁ ଗୋଟେ ମହାନ ସତୀ ନାରୀ ନା କି ମାମୁ?
ଆ ନାଇଁ ନାଇଁ, କାଣା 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 କାଣା?
ସତୀ ନାରୀ। ନାଇଁ ଶୁଣଲ, ଇ ନାରୀ ମାନଙ୍କର ମଧ୍ୟରୁ ମୁଇଁ ଗୋଟେ ସତୀ ନାରୀ।
ହେ, ମହାସତୀ ହେଇଥିବ ତମେ।
ଦେଖୁଛ ଗୋ, କହିଲେ କରି ସହିଲେ ମରି।
আর যা যা ରେ ଦୂତୀ କହୁ ଅନୀତିରେ ମୁହେଁ ତୋର ସରମ ନାଇଁ, ମକରଲ ମୁହେଁ ତୋର ସରମ ନାଇଁ। আর ପର ପିରତି କେଡ଼େ ଅନୀତି, ମୋର କପଟି ଦୂତୀ ଲୋ ତୁଇ ଜାଣିବୁ କାହିଁ। আর ପର ପିରତି କେଡ଼େ ଅନୀତି, ମୋର ଅସତୀ ଦୂତୀ ଲୋ ତୁଇ ଜାଣିବୁ କାହିଁ। ଏ ମକର, କଥାରେ ଅଛି ପତି ହିଁ ଭକ୍ତି ପତି ସକତ। ଦେଖୁଛ, ବାଧି ଯାଏସି କହିଦେଲେ।
ମାମୁ ଗୋ, ମୋର ହାତଟା ଦେଖ ତ ବଙ୍କା କରି ଭାଙ୍ଗି ଦେଇଛି।
ଏ ମକର, ହେତେ ଲାଗି ତମକୁ କେତେ ସୁନ୍ଦର ସେ ବୁଝଉଛେ। ଏ ଏନ୍ତା ନାଇଁ ନାଇଁ, ଇମାନକେ ତ ଇମାନେ ତମକୁ ବୁଝାବେ ଯ।
ନାଇଁ, ମୁଁ ନାଇଁ ତମ ନାଇଁ କଥା ନାଇଁ, ତୁମର ସାଙ୍ଗେ କଥା ନାଇଁ ଦେଖ, ପୁରା ଏମିତି ନ ରହିଯାଇଛେ ପିଲା।
ନା ଗୋ, ଏଇଟା ବନେ କଥା କହୁଛ? ଆ ସତ କହ, ଭାଙ୍ଗବାର କଥା କି ନି କୁହ?
ଦେଖ ଗୋ ବଡ ମାମୁ, କାଇଁ ଖରାପ କଥାଟା କହୁଛେ?
ନାଇଁ ନା, ତମେ ବନେ କଥା କହୁଛ।
ନା ନା, ଭଞ୍ଜା ପଛରା ବେଳେ ତୁମର ଘର କାଲେ ତୁମେ ଭାତ ଦେଇଛ କି ନାଇଁ ଦେଇଛ?
ଏ ମକର, আর ପତି ହିଁ ଭକ୍ତି ପତି ଶକତି ଲୋ ପତି ଭାଗ୍ୟ ବିଧାତା, ମକର ଲୋ ପତି ଭାଗ୍ୟ ବିଧାତା। আর ପତି ହିଁ ଇଷ୍ଟ ପତି ବୈକୁଣ୍ଠ ଲୋ ପତି ଧର୍ମ ଦେବତା। আর ପତି ହିଁ ଇଷ୍ଟ ପତି ବୈକୁଣ୍ଠ ମହାପତି ଧର୍ମ ଦେବତା।
ଆଗ ମାମୁ, ବଡ ଭାଙ୍ଗପତି କି କୁଡ଼ିଆପତି ଗୋ ପିଲା
ଯାହା ପଟିବ।
ମାମୁଁ ଗୋ, ମତେ ଯାହା ଲାଗୁଛି ଆମ ନାରୀ ମାନଙ୍କ ଲାଗି ତମେ ଗୋଟେ କଲଙ୍କ।
ଯାହାପତି କଳମ।
ଠିକ।
କହୁଛନ୍, ଗୋଟେ ପୁରୁଷ ବି କହିଲେ ନ ଦେଖ, ନାରୀ ତ ନାରୀ, ଗୋଟେ ପୁରୁଷ ବି କହୁଛ।
ଇ ନାରୀ ମାନଙ୍କର ଦେଖ ତ କେନ୍ତା, ମୁଇଁ ତ ମୋର ଗୁଣ, ମୋର ଚରିତ୍ର, ମୋର କଥା, ମୋର ବାର୍ତ୍ତା ସବୁ ଠିକ ଯାଉଛେ ନା ଗୋ?
ନାଇଁ ନାଇଁ, ଏଟା କହିବା କେ ନାଇଁ ପଡେ, ଏଟା ବାରି ହେଇଯାଉଛେ, ଦିଶୁଛେ ସବୁ, ନାଇଁ କାଁ ଗୋ ମାମୁ?
ଆରେ ବୁଢା ବର କରିଥିବ ପରା ଲଣକ ଝଣକ ହଉ
ଏ ମକର, ଏ ମୋର କଥା କେ ଟିକେ ଶୁଣିଥ।
ଶୁଣୁଛା।
আর ପତି ହିଁ ଭକ୍ତି, ପତି ଶକତିର, ପତି ଭାଗ୍ୟ ବିଧାତା, ମକର ପତି ଭାଗ୍ୟ ବିଧାତା।
କଞ୍ଚା ଗଲା ଗୋ ମାମୁ।
আর ପତି ହିଁ ଇଷ୍ଟ, ପତି ବୈକୁଣ୍ଠ, ପତି ଧର୍ମ ଦେବତା। ଆରେ ଏଥୁ ଅନ୍ୟଥା ହେଲେ ଦୂତି କାଳ ନାରୀ ଜନ୍ମ ବୃଥା ହୋଇ, ମକର ନାରୀ ଜନ୍ମ ବୃଥା ହୋଇ। আর ପର ପିରତି ଦେଖୁଛ? ନାଇଁ ନାଇଁ, ତାହାକୁ ଗୀତ ଗାଉଛେ, ଏଟା ନାଚି ଅଛି ନା କାମ ବୋଲୁଛନ୍,
ମାଗୋ, ମତେ ହେନ୍ତା ବୁଝାଲେ କେତେ ହାଇ ଲାଗ୍ସି ନା ଗୋ ମାମୁ।
ଫର ଫର କେନ୍ଦ୍ରି ବୋଲୁଛନ୍, ଦେଖୁଛ?
ମତେ ବୁଝାଲାଟା ଭଲ ଲାଗ୍ସି ବୋଲି ହେନ୍ତି ହେଇଯାଉଛେ ଗୋ।
ଏ ମକର, ଆରେ ତୁ ଅନ୍ୟଥା ହେଲେ ଦୂତି କାଳ ନାରୀ ଜନ୍ମ ବୃଥା ହୋଇ, ମକର ନାରୀ ଜନ୍ମ ବୃଥା ହୋଇ। ପର ପିରତି କେଡ଼େ ଅନୀତି ଲମ୍ପଟି ଦୂତି ଲୋ ତୁଇ ଜାଣିବୁ କାହିଁ? আর ପର ପିରତି କେଡ଼େ ଅନୀତି ମୋର କପଟି ଏ ମୋର ଦୁଚାରି ଦୂତି ଲୋ ତୁଇ ଜାଣିବୁ କାହିଁ? ଏ ମକର, ଯା ହେଲାର ହେଲାନ, ଏ ତମକୁ କାଣା ପ୍ରକୃତରେ ସେ କଳାକାର ଟିକେ ପିଲା କହି ପଠେଇଛ?
ଓ ହାୟ ହାୟ, ସତ୍ୟ କହି ପଠେଇଛନ୍ ନା ଗୋ ମାମୁ।
ସତ କହି ତ, ସତ୍ୟ କହି ପଠେଇଛ?
ହାୟ।
ଯଦି ପ୍ରକୃତରେ ସେ ଟିକେ ପିଲା କଳାକାର କହି ପଠେଇଛ, ହେନ୍ତା ହେଲେ ବାବୁକେ କଥା ଗୋଟେ କହିଦେବ ଯ।
ହଁ ହଁ, କାଇଁ କଥା କହିଦେବି ରେ?
ଏ କାଁ କରିବ ଜାଣିଛ?
କାଁ ବୋଲବି?
ଦୂତୀ କହିବ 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 ଲୋ, ମକର କହିବ ସେ ଟିକେ ପିଲାକେ,
ହେତ୍କି ବେଲୁ କହିଥିଲେ ମୁଇଁ ଯାଇକି କହିଦେଇ ସାରିଥିଲି।
ଏପରି ଭାବରେ ଆସିବେ ମୋର୍ ପୁରେ, ଏପରି ଭାବରେ ସେ ଆସିବେ ମୋର୍ ପୁରେ।
କେତେବେଳେ?
ଏ ମକର, ଯେପରି ନ ଜାଣିବେ ଗୋବର ଲୋକେ, ଯେପରି ନ ଜାଣିବେ ଗୋବର ଲୋକେ।
ଓ ସତେ
ଦୂତୀ କହିବ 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 ଲୋ, କହିବ ସେ କଳା କାହ୍ନୁକେ, ମକର କହିବ ସେ ଟିକେ ପିଲାକେ।
ହଉରେ।
ଏ ମକର, କାଁ କରିବ ଜାଣିଛ?
ଓ କାଁ ବୋଲବି?
ଯେତେବେଳେ ଆସିବେ ନନ୍ଦ ଦୁଲ୍ହାଳ, ନଥିବ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ, ମର୍ତ୍ତ୍ୟ କି ପାତାଳ।
ହାୟ ହାୟ।
ଏ ମକର, କାଁ କରିବ ସେ ନନ୍ଦ ଘରର ପିଲାକେ ଜାଣିଛ?
ଓ କାଁ ବୋଲବି କହିଦେ ତ।
ଯେତେବେଳେ ଆସିବେ ନନ୍ଦ ଦୁଲ୍ହାଳ, ନଥିବ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ, ମର୍ତ୍ତ୍ୟ କି ପାତାଳ।
ସତେ।
ଏ ମକର, আর ଗୋଟେ କଥା ମଧ୍ୟ କହିଦେବ, ନଥିବଟି ସୂର୍ଯ୍ୟ କି ନଥିବଟି ଚନ୍ଦ୍ର।
ଓ ଫେର କାଁ କଥା ମାମୁ? ବୋଲେ ନଥିବ ଚନ୍ଦ୍ର, ନଥିବ ସୂର୍ଯ୍ୟ, ହେନ୍ତା ଟାଇମ ଯଦି ପିଲା ହେବେ ବୋଲେ ବି ସତୀ ଦେଖେଇ ହେଲେ।
ଏ ମକର, ନଥିବଟି ସୂର୍ଯ୍ୟ କି ନଥିବଟି ଚନ୍ଦ୍ର, আর ନଥିବେ ଆକାଶେ ମୋର ତାରା ପନ୍ଥୀ କେଲୋ,
ହାୟ ହାୟ।
আর ନଥିବେ ଆକାଶେ ମୋର ତାରା ପନ୍ଥୀ ରେ। ଦୂତୀ କହିବ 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 ଲୋ, କହିବ ସେ ସୁର ପିଲାକେ, ମକର କହିବ ସେ ଟିକେ ପିଲାକେ।
ଏ କଥା ମଧ୍ୟ କହିଦେବ।
ଫେର କାଇଁ କଥା?
ଫେର କାଇଁ କଥା?
ହଁ।
ଯେତେବେଳେ ଆସିବେ କାହ୍ନୁ ଶ୍ରୀପତି, ନଥିବ ଦିବସ କି ନଥିବ ରାତି, ନଥିବ ରାତି ଲୋ।
ହରେ।
ଏ ମକର, ଯେତେବେଳେ ଆସିବେ କାହ୍ନୁ ଶ୍ରୀପତି, ନଥିବ ଦିବସ କି ନଥିବ ରାତି, ନଥିବ ରାତି ଲୋ।
ବାବା। ସତେ।
ଦଶ ଦିଗପାଳ ଜାଣିଲେ ଖଳ,
ହଁ।
ଦଶ ଦିଗପାଳ ମା ଜାଣିଲେ ଖଳ,
ସତେ।
ଏ ମତେ କଳଙ୍କ ଲାଗିବ ଯୁଗ ଯୁଗ ରେ। ଏ ମତେ କଳଙ୍କ ଲାଗିବ ଯୁଗ ଯୁଗ କେ।
ହାୟ ହାୟ।
ଦୂତୀ କହିବ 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 ଲୋ, କହିବ ସେ ନନ୍ଦ ପିଲାକେ, ମକର କହିବ ସେ କଳା କାହ୍ନୁକେ। ଏ ମକର, ବାବୁ ଯଦି ଅପ୍ରତି କରିବେ, ବାବୁକେ আর ଗୋଟେ କଥା ମଧ୍ୟ କହିଦେବ।
ହଁ। ଫେର କାଇଁ କଥା?
ଇଆଡ଼କେ ଟିକେ ଆସ କହିମି। କାଁ ବୋଲବ ଜାଣିଛ?
କାଁ ବୋଲମି?
ଯେତେବେଳେ ଆସିବେ କାହ୍ନୁ ଶ୍ରୀ ହରି, আর ବସିଥିବି ମୁହିଁ ଜାଗର ଜାଲି, ଜାଗର ଜାଲି ଲୋ।
ହାୟ ହାୟ।
ଏ ମକର, ବାବୁ ଯଦି ସବୁ କଥାକେ ମାନି ଘିନି କରି ଆସିବେ, ଯେତେବେଳେ ଆସିବେ କାହ୍ନୁ ଶ୍ରୀ ହରି,
ବାବା। ଆହା। ହାୟ ହାୟ।
আর ବସିଥିବି ମୁହିଁ ଜାଗର ଜାଲି, ଜାଗର ଜାଲି ଲୋ। ରସିଆ ପିଲାକେ ଦେଖୁଥିବି ବାଟ, ସେ ନନ୍ଦ ପିଲାକେ ମୁଇଁ ଦେଖୁଥିବି ବାଟ।
ସତେ। ମା ସତେ ଦେଖୁଥିବ ବାଟ।
ହଁ ଲୋ ମକର, ଏନ୍ତା ହୃଦ ଫଟା ଗୀତ ବିପିନ ଲେଖିଲୋ।
ହେନ୍ତା ହେଲେ ଗଲା ସବୁ ହାୟ ହାୟ।
ଏନ୍ତା ହୃଦ ଫଟା ଗୀତ ବିପିନ ଲେଖିରେ। ଦୂତୀ କହିବ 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 ଲୋ, କହିବ ସେ ସୁର ପିଲାକେ, ମକର କହିବ ସେ ଟିକେ ପିଲାକେ।
ହାୟ ହାୟ।
ଏ ମକର, ହେନ୍ତା ଜନ ମକର, ସେ ବାବୁକେ ସବୁ କଥା କହିଦେବ।
ଓ ମାମୁ ଯିମା।
ଯିବା କୋଉଠିକି?
ସେ ବାବୁ ନିକେ ଯିମା। କାଁ ବୋଲୁଛେ ଆମର ମକର କଥା ଯେତେ ବୁଝାଉଛେ ନାଇଁ ବୁଝବା। ଦେଖ ତ ପିଲା।
ସତେ ନାଇଁ ବୁଝବା।
ହଏ, ତୁମେ କାଁ ହେଲା ଯେ ଏକା ଏଇ କବାଟ ଦେଇକି ସବୁଦିନେ ଥିବ ଆର୍ ବାବୁ ନିକେ ଚାଲରେ ଭୁକେ ନାଇଁ ମୋର ଏସ୍ କର ବୋଲୁଛେ, କେନ୍ତା କହୁଛନ୍ ଦେଖ ତୁମେ।
କାଁ କର, ତାଙ୍କର ମନ ନେଇ।
ହୁଁ।
ମନ ନେଇ।
ବୋଲେ କେନ୍ତା କଲେ ଯିବେ ମାନେ ଏଇଟା?
ତମେ ସିଧା ସିଧା ଜର ବାବୁକେ କହିଦେବ।
ସତେ ନାଇଁ ଯାଅ?
ଉଁ ହୁଁ।
ମୂଲେ ମୂଲେ ନାଇଁ ଯାଅ?
ଇଆଡ଼େ ସବୁ
ଉଁ ହୁଁ।
ବାବୁ କହିଛନ୍ କେଡ଼େ ଆଦରେ, ବାବୁ କହିଛନ୍ କେଡ଼େ ଆଦରେ ମକର, ଚାଲ ଥରେ ମକର, ଚାଲ ଥରେ, ଚାଲ ଥରେ ମକର, ଚାଲ ଥରେ।
ସକାଳୁ ପଳେଇ ଆଇବ।
ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ମକର, ଇ ବହୁଟୁରି କାଇଁ ମୋହନି ଲଗେଇ ଦେଇଛନ୍, ସେ ପିଲାକେ ଯାର ଭାତ ପାନି ବି ନାଇଁ ରୁଚବାର।
ପାଣି ବି ନାଇଁ।
ହୁଁ ହୁଁ ମୁଲେ ମୁଲେ ଆର୍ କିଛି କିଛି ପିଲା ନାଇଁ ଖାଇବା।
21 ଦିନରେ କଟା।
ହଏ, କାଇଁ ମୋହନି ତୁମେ ଲଗାଲ ଯେ ହେନ୍ତା ହଉଛ ନା ପିଲା ବୋଲୁଛେ।
ଏ ମକର, ଯଦି ପ୍ରକୃତରେ ମୋର ମୋହନି ଲାଗିଛେ, ପିଲାକେ କହିଦବ ଯଦି ବାବୁ ଟିକେ।
ଆଗ ମାମୁ, ଆଗ ନାଇଁ ରୁଚୁଚେ ଅରନ ପାନି, ଲଗା ଲଗାଏ ମୋହନି ଲୋ, ଲଗା ଲଗାଏ ମୋହନି। ହେ ନାଇଁ ରୁଚୁଚେ ଅରନ ପାନି, ଲଗା ଲଗାଏ ମୋହନି ଲୋ, ଲଗା ଲଗାଏ ମୋହନି। ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ମକର, ଚାଲ ଥରେ ମକର, ଚାଲ ଥରେ, ଚାଲ ଥରେ ମକର, ଚାଲ ଥରେ। ମକର ଲୋ, ତୁମେ ସତେ ନେଇ ଯାଅ, ଦେଖ ପଛେ ପସ୍ତାବ ନା କମାଉ।
କଲି ଲୋ। ଏ ମକର, ମୁଇଁ ବିଲକୁଲ ନାଇଁ ଯା।
ସେମାନେ ନାଇଁ ବନିବ ଏମାନେ ଯିବେ ପଥର ନାଇଁ।
ତୁମେ ଯିବ କାଇଲେ ମକର? ତୁମ ଲାଗି ଆମର ହେ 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 ଚୁଟି ଧରୁ କେନ୍ତା ପାଗଲ ହେଇଯାଉଛନ୍। ଏଇ ଆମର ବିଶାଲ ବାଲା ତୁମର ଲାଗି हमारा ଆଇଲା ବେଲୁ ପାଗଲ ହେଇଯାଉଛନ୍, ଆର୍ ତୁମର ବହୁ ଲାଗି
ଏତେ ଅସତୀଟା ବୋଲି ଜାଣିଥିଲେ ରେ, ଏତେ ଲମ୍ପଟିଟା ବୋଲି ଜାଣିଥିଲେ ରେ, ତନେ ସାଙ୍ଗ ନାଇଁ ହେଇଥିତି, ତନେ ଜୁଲି ନାଇଁ ହେଇଥିତି।
ସତେ।
ଏତେ ହାୟ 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 ରେ ଦୂତୀ ବଡ଼ି ଅସତୀ। ମାମୁ ଗୋ, ଯଦି ଏନ୍ତା ଦିନେ ମୋର ଘର ଭାଙ୍ଗିବେ ବୋଲି ଜାଣିଥିଲି, ମୁଇଁ କେବେ ହେଲେ ବି ଜୁଲି ନା ହେଇଥିତି, ମୁଇଁ କେବେ ହେଲେ ସାଙ୍ଗ ନା ହେଇଥିତି।
କାହାର ସେ ଜୁଲି ହେଇଥାଏ ତ।
ଏ ମୋର ବିଶ୍ୱାସରେ ତମେ ବିଷ ଦେଇଛ। ଏ ମକର, ତମେ ମୋର ଘର ସଂସାର ଭାଙ୍ଗବାକେ ଚେଷ୍ଟା କରୁଛ। ଏ ତମେ ମୋର ମକରକେ ଶତ୍ରୁ ବୋଲୁଛେ।
ମାମୁ।
ଏତେ ଅସତୀଟା ବୋଲି ଜାଣି।